ଏବେ ସବୁ କାମ ସରିଲା, କିନ୍ତୁ ଛାତ ଉପରେ ଶୋଇ ହେବନି, କାହିଁକିନା ଛାତ ଉପରେ ଶୋଇଲେ କିଛି ନାହିଁ, କୁକୁର ଏଇକା ଛୁଆ ଜନ୍ମ କରୁଛନ୍ତି, କୁକୁର ଛୁଆକୁ ଜଗି ହେବନି। ଯଦି ସେଠି ନ ଜଗିବ ତମ ଛୁଆ କଟିଯିବ, ତମେ ପଇସା ବି ଟଙ୍କା 2 ଟଙ୍କା ପାଇପାରିବନି। ବେପାର ଟାଇମ୍ରେ ଯେତେ ଯାହା ହଉ ନିଦକୁ ଭୁଲିଯିବ। ସେଥିପାଇଁ ଛାତ ଉପରେ ଆମେ କେହି ଶୋଉନୁ। ଦେଖ, ଏ ଘର ପୁରା ଏମିତି ପଡ଼ିଛି, ପବନ ଏ ଘରେ ପ୍ରବଳ ହେଉଛି, ଟୋଟାଲ ପବନ। ଦେଖ, ଗଛପତ୍ର ହଲୁଛି, ଦେଖ କେତେ ଜୋରେ ଦେଖାଯାଉଛି। ଦେଖ, ଗଛପତ୍ର ହଲୁଛି, କହିବନି ଦେଖାଯାଉଛି କି ନାହିଁ। ଦେଖ, ଗଛପତ୍ର ହଲୁଛି କି ନାହିଁ। ଏ ଘରେ ପ୍ରବଳ ପବନ, ଏ ଘରେ ବି ଆମର କେହି ଶୋଉନୁ। ଗୋଟେ ଲାଇଟ୍ ବନ୍ଦ କରିଦେବା, କାହିଁ ଦେଖା ଲାଇଟ୍ଟା ଜଳେଇବା, ଲାଇଟ୍ଟା ବନ୍ଦ କରିଦେବା। ଏ ଘର ଖସିଯିବ ତାପରୁ। ଏ ଘର ଟୋଟାଲି ବନ୍ଦ ହେଇଗଲା। ଇଏ ଟୋଟାଲି ଏ ଘର ସରିଲା। ପୁଣି ଦେଖ, ଏ ଘର ଦେଖ, ଏ ଘରେ ବି ପଡ଼ିଛି, ଏ ଘରେ ବି ଆମର ଏମିତି ପଡ଼ିଛି, ଏ ଘରେ ବି ବନ୍ଦ ହେଇକି ପଡ଼ିଛି। ଏ ଘରେ ବି ଲାଇଟ୍ଟା ଲଗେଇ ଦେଇ ବନ୍ଦ କରିଦେଇକି ପଳେଇବା। ଏ ଘର ଲାଇଟ୍ଟା ବନ୍ଦ ହେଇଗଲା। ସେ ଘରେ ଯୋଉ ଲାଇଟ୍, ଏ ଘରେ ସେଇ ଲାଇଟ୍ ଦେବା ହେଲା। କେମିତି ଦେଖାଯାଉଛି ଦେଖିବ ଘର। ଇଏ ଦେଖ, ବ୍ଲୁ କଲର୍ ହେଇଗଲା, ଇଏ ବ୍ଲୁ ହେଇଗଲା, ଇଏ ବି ଟୋଟାଲି ବ୍ଲୁ। ଏ କଲର୍ଟା ଭଲ ଲାଗୁଛି ନା କୋଉ କଲର୍ଟା ଭଲ ଲାଗୁଛି କହିବ। କବାଟ ଖୋଲା ସବୁବେଳେ, କବାଟ ବନ୍ଦ ନାହିଁ। ଏ ସରିଲା। ଏଇଟା ଆମେ ତଳକୁ ଯାଉଛୁ, ମୁଁ ତଳକୁ ଯାଉଛି, ତଳେ ଦେଖିବ ତଳର ସିନ୍। ଆଉ ମୁଁ ମୋର ଶୋଇବି, ଏଇଠି ଶୋଇବି, କାହିଁକିନା ଆଉ ଛାତ ଉପରେ ଶୋଇ ହେବନି। କୁକୁର ହେରିକା ଜନ୍ମ କରିବା ଟାଇମ୍, ଜନ୍ମ କରିଛି। ଛୁଆଙ୍କ ପାଖେ, ଛୁଆକୁ ଯେତେ ଜଗିବ, ଛୁଆଙ୍କ ପାଖରେ ରହିବ। ଛୁଆ ଟିକେ କେଇଁକି ନେଲେ ଶୁଭିବନି, ଛାତ ଉପରେ ରହିଲେ। ତଳେ ରହିଲେ ଶୁଭିବ। ଏଠି ଶୋଉଛି, ଏଇଠି ଶୋଇଲାଣି ମାସେ ହେଲାଣି, ଏଠି ଶୋଉଛି। ଆଉ ଉପର ଘର ସେମିତି ପଡ଼ିଛି। ପ୍ଲସ୍ ଗାଈ ଏକା ଜନ୍ମ କରିବ, 9 ମାସ ହେଇଗଲାଣି, 9 ମାସ ପୁରିଗଲାଣି, କିନ୍ତୁ 9 ମାସ ପ୍ଲସ୍ରେ ଜନ୍ମ କରନ୍ତି। 9 ମାସ କେତେ ଦିନ ମୁଁ ଜାଣିନି, 9 ଦିନ କୁହନ୍ତି, 10 ଦିନ, କିଏ ଜାଣିଥିବ ଯଦି କମେଣ୍ଟରେ କହିବେ ମୋତେ, 9 ମାସ କେତେ ଦିନରେ ଜନ୍ମ କରନ୍ତି ଗାଈ। ଆଉ ରାତିରେ କାମ ସରିଲା, ଆମେ ଏଠି ଶୋଇଛୁ। ଆମ ଦେଖ କୁକୁର ସବୁ। ମ୍ୟାକ୍ସି ଆଇଲୁ, ମ୍ୟାକ୍ସି ଦେଖ, ମ୍ୟାକ୍ସି ତା ଭିତରେ ଆସିଗଲେ। ମ୍ୟାକ୍ସି ତା ଭିତରେ ଶୋଇବ। ଇଏ ଆମର ଦେଖ, ମୋ ବେଡ୍ ପୁରା ପଡ଼ିଛି। ଦେଖ କେଇଟା ଜର୍ମାନ ସେପଟେ ଦେଖ, ଏଠି ତିନିଟା ଶୋଇଛନ୍ତି। ଇଏ ଟାଇଗର, ଇଏ ଲକି, ଇଏ ହଉଛନ୍ତି ରକି। ରକି, ଚୁଇଁ ଆ, ଚୁଇଁ ଆଇଲୁ, ଆଇଲୁ ଆ, ଚୁଇଁ ଏଠିକା। ଡରିକି ଆସୁନି, କାଳେ କି କାମୁଡ଼ି ଦବ। ଚୁଇଁ ଆ, ଏଠିକା, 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 ଏପଟ ସେପଟ ବାହାରି ଯାଉଛି। ଚୁଇଁ ଉପରକୁ ଆ, ଉପରକୁ ଆ, ଏଠିକା, ଏଠିକା। ଚୁଇଁ ତାର ଆସିଗଲେ। ଚୁଇଁ ମୋ ପାଖରେ ଶୋଇବେ ପୁରା। ଚୁଇଁ ସେପଟ, ସେପଟ, ସେପଟ। ଆଉ ଚୁଇଁଟା ମୋର ହ୍ୱାଇଟ୍ କ୍ୟୁଟ୍ଟା ପୁରା ଜଳ ପରି ପୁରା। ତାକୁ ଦେଖା ଦେଖି ରକି ବସିଲେଣି ଉପରେ ଶୋଇବେ ବୋଲି, ତାକୁ ଶୁଙ୍ଘିବାରେ ବ୍ୟସ୍ତ। ରକି ଚୁଇଁ ଯେମିତି କାମୁଡ଼ି ଦବ, ଚୁଇଁ କାମୁଡ଼ି ଦବ। ଚୁଇଁ ପାଖରେ କେହି ଲାଗିବେନି। ତା ନାଁ ସିନା ଚୁଇଁ, ସିଏ ସମସ୍ତଙ୍କୁ କାମୁଡ଼ି ଦବ। ଇଏ ଖାଲି ଅତର ସତର ବୋଲି ଏପଟ ସେପଟ ବୁଲୁଛନ୍ତି, ଏପଟ ବୋଲି ସେପଟ, ସେପଟ ବୋଲି ଏପଟ। ମନେ ରଖିଥିବ ସବୁ। ଦେଖ, ଦେଖ ତ, ଚୁଇଁ ତଳୁ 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 ପଡ଼ିଲା। ସମସ୍ତେ ଶୋଇଥିବେ ରାତିରେ, କିନ୍ତୁ ଗୋଟେ ଆମର ବୁଲୁଥିବ, ସିଏ ହଉଛନ୍ତି ଇଏ ସାର୍। ଇଏ ସାର୍ ଆମର ଅନିଦ୍ରା, ଅରକ କାମୁଡ଼ା। ଇଏ ଅରକ କାମୁଡ଼ା, କାମୁଡ଼ା କାଟିଦବ ଇଏ, ଏମିତି କାମୁଡ଼ା। ଛୋଟିଆଟେ ସିନା, ପ୍ରବଳ କାମୁଡ଼ା। ଏ ଯୋଉ ଲାଇଟ୍ ଦେଖାଉନି, ହଳଦିଆ ଲାଇଟ୍, ୟେଲୋ କଲରର ଦେଖ, ଏ ଯୋଉ ୟେଲୋ କଲରର ଲାଇଟ୍ ଦେଖାଉଛି, ଏ ଲାଇଟ୍ କଣ ପାଇଁ ଜାଣିଛ? ଏଟା ମଶା। ଇଏ ଲାଇଟ୍ ଜଳିଲେ ମଶା ରହିବେନି କେହି, ମଶା ରହୁନାହାନ୍ତି, ସେଥିପାଇଁ ଏ ଲାଇଟ୍ଟା ଜଳୁଛି। ଦେଖ, ରକି ବୁଲୁଛନ୍ତି, ରକି। ଏପଟ ଘର ଆମର ଦେଖ ତାଲା ଦେଖ, ମୁଁ ଦେଖାଉଛି ଦେଖ, ଏପଟ ଘର ତାଲା ପଡ଼ିଛି ହେଲା, ଏ ଘର ତାଲା ଦେଖ। ଏପଟ ଗୋଟେ ରୁମ୍ ଅଛି, ଏ ରୁମ୍ ବନ୍ଦ। ପ୍ଲସ୍ ଆଉ ଗୋଟେ ରୁମ୍ ଦେଖାଉଛି ଦେଖ, ଆଉ ଗୋଟେ ରୁମ୍ ଦେଖିବ। ଦେଖ, ଏ ରୁମ୍ ବି ତାଲା ଦେଖ, ତାଲା ପଡ଼ିଛି ଏପଟ ରୁମ୍। ଖାଲି ଆମର ବୋଉ ରୁମ୍ଟା ଖୋଲା। ଏ ରୁମ୍ ଦିଟା କାହିଁ ତାଲା, ମୁଁ ବି ତମକୁ କୋଉଦିନ ଗୋଟେ ଭିଡ଼ିଓରେ ଦେଖେଇବି, କହିବି ଏ ରୁମ୍ ଦିଟା କାହିଁ ତାଲା। ଆଉ ଏ ଘରଟା ଆମ ଠାକୁର ଘରଟା, ଏ ଘରଟା ଏ ଠାକୁର। ଏ ଦିଟା ଲାଇଟ୍ ତାଲା କାହିଁ, ଘର ତାଲା, ମୁଁ ଏ ଦିଟା ବିଷୟରେ ତମକୁ ଜଣେଇବି, ଯେମିତି ହେଲେ ଜଣେଇବି। ଆଉ କିଛି ଦିନ ଯାଉ ଜଣେଇବି, ତା ବିଷୟରେ ଗୋଟେ ଭିଡ଼ିଓ କରିବି। ଆଉ ଗୋଟେ ନୂଆ କଥା, ଆମ ଘରେ ଗୋଟେ ସିଂହ ଅଛି, ଦେଖିଛ? ହରିଣ ସିଂହ ଦେଖ, ତମେ କେବେ ଦେଖିନଥିବ ହରିଣ ସିଂହ ପାଖରେ ଲୋକାଲ। ମୁଁ ତାକୁ ଦିନରେ ଭିଡ଼ିଓ କରି ଦେଖେଇବି। ଏଇଟା ହଉଛି ହରିଣ ସିଂହ।
ହରିଣ ସିଂହ ଆମ ଜେଜଙ୍କ ବାପା, ନଚେତ ଜେଜ, ଜେଜଙ୍କର ଜେଜ, ନହେଲେ ଜେଜଙ୍କର ବାପା କି ମୋ ଜେଜ ଆଣିଥିଲେ। କିଏ ହରିଣ ଖାଇଥିଲେ କ'ଣ ମୁଁ ଜାଣିନି, ତାଙ୍କ ସିଂହ ନେଇକି ଆସିଥିଲେ। ସିଂହ ଆଣି କୋଉ କାଳରୁ ଏ ଘରେ ଆମର ଥୁଆ ହେଇଛି ସେମିତି। ଆଜି ଆକୁ ପୁରା ଭଲ ଆଗରେ ଦେଖେଇବି, ପଲିସ ଫଲିସ କରିକି ଆପଣଙ୍କୁ ଦେଖେଇବି ସିଂହଟା। ହରିଣ ସିଂହ ଆମ ଘରେ ଅଛି। ଏବେ ଯାଉଛି, ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ଏବେ ଯାଉଛି ଶୋଇବି। ମ୍ୟାକ୍ସି କ'ଣ ମୋତେ ଶୋଧି ଦେଇ ଯାଉଛି ମନେ ମନେ। ମ୍ୟାକ୍ସି, କ'ଣ ହେଇଛି ଲୋ ମ୍ୟାକ୍ସି? ବାବାରେ, କ'ଣ ହେଇଛି? କ'ଣ ହେଇଛି ମୋ ବାବା ଲୋ? ଉପରେ ଶୋଇବ? ଆଛୁ ନା, ଆଛ ଆଛ, ଆ ପଳେଇଆ। ମ୍ୟାକ୍ସି ଆଇଲୁ, ଆ ଉପରକୁ ଆ, ଉପରକୁ ଆ, ଚଢ଼ିଯାଉ। ଇଂ ଇଂ, କୋଉ ଉପରେ ସେ ଚଢ଼ିବ? ସିଏ ତାର ଦେଖ କିଏ କୋଉଠି କ'ଣ ମନ ରକି ତାର ନଗେଇବ। କ'ଣ ହଉଛି କୁକୁର? ଏ ଦିଟା କଣ୍ଟା ରହିଲେ ଇଏ ହିଁ କାମ। ଓହୋ ଲୋ ମୋ ବାବୁ, ଆରେ କିଛି ମାରି ପକେଇବି ତ। ତୁ ମ୍ୟାକ୍ସି ସାଙ୍ଗେ ଲାଗୁଛୁ। ଆମ ଲକି ଇଏ ଆମର ପୁରା କ୍ୟୁଟଟା ପୁରା ସବୁଠୁ। ସେ ତା ଗୋଡ଼ ମୁଣ୍ଡ ସମସ୍ତଙ୍କର ଶୁଙ୍ଘି ଚାଲୁଛି। ତାକୁ ଯିଏ କାମୁଡ଼ିବ ସେ ଦୌଡ଼ିକି ପଳେଇବ, ଆଉ ନଥିବ। ଟାଇଗରକୁ ସେ ବହୁତ ଭୟ କରେ। ଟାଇଗର ଆସିବ ମାନେ ଦେଖ ପଳେଇବ। ଟାଇ ଧ ତାକୁ, ଟାଇ ଧ ତାକୁ, ଦେଖ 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 ଦେଖ, ଟାଇ ଧ ତାକୁ, ଦେଖ ତା ପୁରା ଛାନିଆ ହେଇଗଲାଣି, ପଳେଇଲା ଟାଇଗର। ନାଇଁ ବା, ଆମ ଟାଇଗର ଫେସ୍ ଦେଖ। ହଁ, ଗିଞ୍ଜିକଡ଼ି ଗିଞ୍ଜିକଡ଼ି ଗିଞ୍ଜିକଡ଼ି। ଟାଇଗର ହସି ପକଉଛି। ଟାଇଗର ତା ଦାନ୍ତ ଦେଖୁନୁ, ଦାନ୍ତ ଦେଖେଇ, ଦାନ୍ତ ଦେଖେଇ ଦେଖ, ଦାନ୍ତ ଦେଖିବ ମତେ କାମୁଡ଼ି ଦବ। ମୋର ଗେଲିଟା, ମୁଁ ମାକ୍ସି, ମୋ ଗେଲିଟା। ଟିକେ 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 ଟିକେ। ଯା ତଳୁ ଯା, ମୁଁ ଶୋଇବା, ଯା ତଳୁ ଯା, ଯା ତଳୁ ଯା, ଯା। ତମ ସାଙ୍ଗମାନଙ୍କୁ ଗୁଡ୍ ନାଇଟ୍ କହିଦିଅ ମ୍ୟାକ୍ସି। ହଁ ବା, ମୋରି ପାଖେ ଝାଡ଼ିବନି ଆଉ କ'ଣ? ସାଙ୍ଗମାନଙ୍କୁ ଗୁଡ୍ ନାଇଟ୍ କହିଦିଅ। ଦେଖ ଦେଖ, ଆ ମନ କ'ଣ। ମ୍ୟାକ୍ସି ଦେଖ, ମ୍ୟାକ୍ସି ପୁରା ଉପରକୁ ପଳେଇ ଯାଉଛି ନା ତାର ଆଜି ଗୋଟାଏ ଯଦି ଏଠି ଶୋଇବ। ଦେଖ ଦେଖ, କାହାର କୋଉ ଚିନ୍ତା, ଆର କୋଉ ଚିନ୍ତା। ଏ ରାତିରେ ଆଇଥିବ ମୁଁ ଗୋଟେ କ'ଣ କାରନାମା କରିବି ଆଉ, କିନ୍ତୁ କିଛି କରିପାରିବନି କାହାର। ସେଥିପାଇଁ ପ୍ରବଳ ଭୟ ସମସ୍ତଙ୍କୁ। ଏଠିକି ଟିକେ ଏଠିକି ଟିକେ ଟିକେ ଖଟତଳ ଖେଳ ପଶିଯାଉଛି, ଖଟତଳ ବାହାରି ଯାଉଛି। ଏତିକି କହୁଛି। ଆଉ ମୁଁ ଏବେ ଶୋଇବାକୁ ଯାଉଛି। ରାତି ଆସି ବାଜିଲାଣି 12:30। ଯିବି ଶୋଇବି। କାମ କଲେ ତ ନିଦ ଟିକେ କମ୍ କରିବାକୁ ପଡ଼ିବ, କାହିଁକିନା ମେନ୍ କାମ ପଛରେ ନିଦ। ଜୀବନରେ ଅଛି କଥା ଗୋଟେ ଅଛି, ଯେତେ ଖାଇବ କମ୍, ଯେତେ ଶୋଇବା କମ୍। ଖଟ ପାଖକୁ କମ୍ ଯିବ ଶୋଇବାକୁ, ଖାଇବାଟା ବେଶୀ ଟିକେ କମ୍ କରିବ। ଏତିକି କରିବ ମଣିଷ ବହୁତ ଆଗକୁ ଯିବ। ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ବହୁତ ଆଗକୁ ଯିବି, ଆଉ ଲୋକଙ୍କର ବି ବହୁତ ସାହାଯ୍ୟ କରିବି। ବେଶୀ କରି ଏ ପଶୁମାନଙ୍କର ବେଶୀ ସାହାଯ୍ୟ କରିବି। ଏ ପଶୁମାନଙ୍କୁ ମାନେ ବେଶୀ ଷ୍ଟ୍ରିଟ୍ ଡଗ୍ଙ୍କୁ ଆଙ୍କୁ ବହୁତ ସାହାଯ୍ୟ କରିବି, କାରଣ ମୋର ହେଉଛନ୍ତି ଡଗ୍ ହେଉଛନ୍ତି ବହୁତ ଫେଭରେଟ୍। ଯେତେ ବାହାର ଆନିମଲ୍ ଥିଲେ ଟିକେ ତାଙ୍କୁ ପେଟ ଉପାସରେ ଥିଲେ ତାଙ୍କୁ ଖାଇବାକୁ ଦେବାକୁ ଭଲ ଲାଗେ। ମୋ ମ୍ୟାକ୍ସିକି ଯେମିତି, ମୋ ମ୍ୟାକ୍ସିଟା ଗେଲିଟା ମୋର। ଏମାନେ ଯେମିତି ଅଛନ୍ତି, ଅଲଗା କୁକୁର ବି ଭାବୁଥିବେ ଷ୍ଟ୍ରିଟ୍ ଡଗ୍, ଆମେ ବି ଯିବୁ ପାଖରେ ଶୋଇବୁ କି ବୁଲିବୁ, କିନ୍ତୁ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଆମ ପାଖରେ ଏତେ ବି ସକ୍ଷମତା ଆଜ୍ଞା ନାହିଁ। ଆପଣମାନଙ୍କ ଭଲ ପାଇବା ରହିଲେ ବହୁତ ଆଗକୁ ସକ୍ଷମତା ହେଇପାରିବ ଆମର। ଆଉ ଏତିକି କହିକି ମୁଁ ରଖୁଛି। Good night, love you friends, Jay Jagannath.